ସଦା ସର୍ବଦା କଂଗ୍ରେସ ନେତା ତିଆରି କରିଥାଏ।
ତିଆରି କରିବେ, ଅଲଗା ଦଳରେ ଯାଇ ସେମାନେ ରୁଲ୍ କରିବେ।
ଯେତେବେଳେ ଆମେ ତିଆରି କରିକି ଛାଡ଼ୁ, କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଅନ୍ୟ ଦଳକୁ ଚାଲିଯାଆନ୍ତି।
ତାହେଲେ ଏଇ କଂଗ୍ରେସଟା କ'ଣ ନେତା ତିଆରି କରିବା ଟ୍ରେନିଂ ସେଣ୍ଟର ବନିଯିବ?
ନିଶ୍ଚିତ ଭାବରେ। ଅନ୍ୟମାନେ କିଏ?
ରୁଲ୍ କରିବନି।
ବିଜୁ ବାବୁ ଏଠୁ କ'ଣ କଂଗ୍ରେସରେ ନଥିଲେ ନା? ସେ ପରା ବିଜୁ ବାବୁ ପରା ପ୍ରଥମ ମାନେ ମୁଖ୍ୟମନ୍ତ୍ରୀ କଂଗ୍ରେସ ଦଳର। କଂଗ୍ରେସ ଦଳ ହେଉଛି ମହାସମୁଦ୍ର, ମହାପାର୍ଟି। ଏ ବାଲ୍ଟିଏ ପାଣି ନେଇଗଲେ କ'ଣ ସମୁଦ୍ର ପାଣି ଉଣା ହେଇଯାଉଛି?
ଏହା କହି ଆପଣ ଆତ୍ମସନ୍ତୁଷ୍ଟ?
କାହିଁକି ଆତ୍ମସନ୍ତୋଷ? We'll see the result.
Parachute ଯୋଉ ଲ୍ୟାଣ୍ଡ, ତାଙ୍କୁ ଟିକେଟ୍ ଦିଆହେଉଛି।
ଦେଖନ୍ତୁ, କହିଯାଉଛି ମୁଁ, ଯୋଉଠି ଯୋଉ ଜାଗାରେ ଯୋଉ ଲୋକର ଫେମସ୍, ଯେଉଁମାନେ ପପୁଲାର, ସେମାନେ ଜିତିକିରି ଆସୁଛନ୍ତି।
ପ୍ରଭୁ ତିର୍କୀଙ୍କ କଥା କୁହାଯାଉଛି। ଯିଏ ଆପଣଙ୍କ ପାଇଁ କି ଲହୁ ଲୁହ ଢାଳି ବର୍ଷ ବର୍ଷ ଧରିକି ଆପଣଙ୍କର ଫିଲ୍ଡରେ ରହିଛନ୍ତି, ସେମାନଙ୍କୁ ଆପଣ ଟିକେଟ୍?
ଆଜ୍ଞା, ଏଠି ତ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ଅଛନ୍ତି। 147 ସିଟ୍ରେ କାହାକୁ ଦେବେ ଆପଣ ଟିକେଟ୍?
କୁହାଯାଉଛି ଯେ ସୁରଙ୍କ ରାଜନୀତି ଆପଣ ପ୍ରକୃତ ରାଜନୀତି ହିଁ ବୁଝିପାରୁନାହାନ୍ତି। ସେ ଦଳରେ ବୁଲି ବୁଲି ପ୍ରଚାର କରୁଛନ୍ତି ବିଜେଡି ପାଇଁ।
କହିଲି ଗୋଟେ କଥା, ଏକ୍ସପ୍ଲେନେସନ୍ ଦିଆହେଇଛି। There is a rule and regulation in the Congress party. Party ବିରୁଦ୍ଧରେ ଯେକୌଣସି ଲୋକ ଗଲେ କାହାକୁ ବରଦାସ୍ତ କରାଯିବ ନାହିଁ।
ଆଜ୍ଞା, ଆକ୍ସନ୍ ହବ। हम लाए हैं तूफान से कश्ती निकाल के, मेरे देश को रखना बच्चों संभाल के। 50 ଦଶକର ମହମ୍ମଦ ରଫି ଗାଇଥିବା ଏହି ଗୀତକୁ ଶୁଣିଲେ ଆମକୁ ସ୍ୱାଧୀନତା ସଂଗ୍ରାମର କଥା ମନେ ପଡ଼େ, ଗାନ୍ଧୀ ନେହେରୁଙ୍କ କଥା ମନେ ପଡ଼େ ଏବଂ କଂଗ୍ରେସର ସଂଘର୍ଷ କଥା ମନେ ପଡ଼େ। ସ୍ୱାଧୀନତାର 76 ବର୍ଷ ପରେ କଂଗ୍ରେସ ସେହିଭଳି ଗୋଟିଏ ସଂଘର୍ଷମୟ ପରିସ୍ଥିତି ଦେଇ ଗତି କରୁଛି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାଜନେତା କମ୍ ଗୋଟିଏ କ୍ରାନ୍ତିକାରୀ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ଦେଶକୁ ରକ୍ଷା କର ବୋଲି ସ୍ଲୋଗାନ ଦେଉଛନ୍ତି। ଯଦି ଆମେ ଓଡ଼ିଶାରେ କଥା ଦେଖିବା, ପରିସ୍ଥିତି ଗାଈମୋଟ ସମାନ ରହିଛି। କଂଗ୍ରେସର ଝଣ୍ଡା ରହିଛି କଂଗ୍ରେସ ସେନାପତି ଶରତ ପଟ୍ଟନାୟକଙ୍କ ହାତରେ। ଆଜି କନକ ଡିଜିଟାଲ ଲୋକନୀତି ରାଜନୀତିର ସ୍ୱତନ୍ତ୍ର ସାକ୍ଷାତକାରରେ ରହିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ। ସାର୍, ଆପଣଙ୍କୁ କନକ ଡିଜିଟାଲ ଲୋକନୀତି ରାଜନୀତିକୁ ସ୍ୱାଗତ।
Thank you.
ଆଜ୍ଞା ସାର୍, ଆପଣ ଗୋଟିଏ ରାଷ୍ଟ୍ରୀୟ ଦଳରେ ରହିଛନ୍ତି ଏବଂ ଦୀର୍ଘ 4 ଦଶନ୍ଧି ଧରି ଆପଣଙ୍କର ରାଜନୀତିରେ ଗୋଟିଏ ବଡ଼ ଅଭିଜ୍ଞତା ରହିଛି। ସତରେ କ'ଣ ଦେଶ ବିପଦରେ ଅଛି?
ବର୍ତ୍ତମାନ ଯେଉଁ କେନ୍ଦ୍ରରେ ସରକାର ରହିଛି, ଭାଜପା ସରକାର, ଯାହା ଯାହା ସେମାନେ ପ୍ରତିଶ୍ରୁତି ଦିଅନ୍ତି, ସେଟା କେବେ ପାଳନ କରନ୍ତି ନାହିଁ। In the name of democracy, dictatorship is going up. ଗୋଟେ ଇଲେକ୍ଟେଡ୍ ସରକାରକୁ ଭାଙ୍ଗିବାରେ ଏକ୍ସପର୍ଟ ଭାଜପା।
ଗଣତନ୍ତ୍ର ପ୍ରତି ବିପଦ?
ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ବିପଦ। ସେଥିପାଇଁ ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା। କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତର ଏକତା ଅଖଣ୍ଡତାକୁ ବଞ୍ଚାଇବା ପାଇଁ, ଭାଇଚାରା ସୃଷ୍ଟି କରିବା ପାଇଁ। "नफरत छोड़ो और सब प्यार से रहे देशवासी", ଇଏ ହେଉଛି ତାଙ୍କ ନାରା।
ଆଜ୍ଞା, ବିଜେପିର ଆଉ କୌଣସି ଜିନିଷ ଆପଣଙ୍କୁ ଦେଖାଯାଉନି?
କିଛି ନାହିଁ। କ'ଣଟା କରିଛନ୍ତି ସେମାନେ?
ଆଜ୍ଞା, ଧାରା 370 ହଟେଇଲେ, ରାମ ମନ୍ଦିର ବନେଇଲେ, ଦେଶର 5 ଟ୍ରିଲିୟନ୍ ଇକୋନୋମିକୁ ଦେଶକୁ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ପାକିସ୍ତାନକୁ ମୁହଁ ତୋଡ଼ ଜବାବ ଦେଉଛନ୍ତି, ଚୀନ ଆଗରେ ଠିଆ ହେଇଛି, ଭାରତ ଗୋଟେ ବଡ଼ ଶକ୍ତି ହେଇଛି।
ଆଜ୍ଞା ଦେଖନ୍ତୁ, ରାମ ଭଗବାନ ହେଉଛନ୍ତି ସମସ୍ତଙ୍କର।
ଯାହା ବିଜେପି କ୍ଲେମ୍ କରୁଛି।
କିଏ ସେଥିରେ ଷ୍ଟାମ୍ପ ମାରିକି ରହିବନି ଯେ ଏଇଟା ବିଜେପିର ରାମ ମନ୍ଦିର। ଭଗବାନ ହେଉଛନ୍ତି ସମସ୍ତଙ୍କର। ସେଠି କ୍ଲେମ୍ କରିବାର ଉଚିତ ନୁହେଁ। ସେ ସ୍ୱୟଂ ଭଗବାନ।
ମନ୍ଦିର ମନ୍ଦିର ସେ ବନେଇଲେ ବିଜେପି, ସେଟା କ୍ଲେମ୍।
ମନ୍ଦିର ତ ବହୁତ ଲୋକ ବନଉଛନ୍ତି। ବିର୍ଲା ମନ୍ଦିର ତିଆରି ହେଇନି ଦିଲ୍ଲୀରେ?
ଅଯୋଧ୍ୟାରେ ମନ୍ଦିର ବନେଇଲେ ସେ।
ଅଯୋଧ୍ୟାରେ ତ ସେଥିପାଇଁ ମନ୍ଦିର ତ ବହୁତ ଲୋକ ତିଆରି ହଁ, ମନ୍ଦିର ବନେଇଲେ।
ଅଯୋଧ୍ୟାରେ ମନ୍ଦିର ସେ ବନେଇଲେ।
କିନ୍ତୁ ସେ ମନ୍ଦିର ବନେଇଲେ, ଭଗବାନ ରାମ ତାଙ୍କର କେମିତି ହେଇଯିବେ, ସେଇଟା ପ୍ରଶ୍ନ ଉଠୁନାହିଁ। ମନ୍ଦିର ବନେଇଲେ, ଆଉ କ'ଣ କଲେ, ସେ କଥାକୁ ଦେଖିଲେ ଆପଣ ଭାରତ ଜନସାଧାରଣ ପାଇଁ କ'ଣ କଲେ? କୋଭିଡ଼ ସମୟରେ ଯେଉଁ ଅବସ୍ଥା ହେଇଥିଲା, ଲୋକ ଶହ ଶହ କିଲୋ, ହଜାର ହଜାର କିଲୋମିଟର ଚାଲି ଚାଲି କେମିତି ଯାଇଛନ୍ତି ଦେଖିଛନ୍ତି? ସେ ଦୃଶ୍ୟ।
ମାଗଣା ଟୀକା ଦେଇଥିଲେ କହୁଛନ୍ତି।
କେଉଁଠି ମାଗଣା? ଗାଡ଼ି ଗୋଟେ ଗୋଟେ ବାକ୍ସ ଟାଣି ଟାଣି ମା ନେଉଛି, ସେ ବାକ୍ସ ଉପରେ ଛୁଆକୁ ବସିଛି। ଏଇ ଦୃଶ୍ୟ କେବଳ ମାନେ ଭୋଟ ରାଜନୀତି। ବୁଲେଟ୍ ଟ୍ରେନ୍ ଚଲେଇବାକୁ କହିଥିଲେ, କେତେଟା ବୁଲେଟ୍ ଟ୍ରେନ୍ ଚାଲିଲାଣି? 2 କୋଟି ଯୁବକୁ ଚାକିରି ଦେବା କଥା କହିଥିଲେ, କେତେ ଯୁବକୁ ଚାକିରି ଦେଲେ? 15 ଲକ୍ଷ ଟଙ୍କା ଘରକୁ ଘର ଦେବେ ବୋଲି କହିଥିଲେ। କଳା ଧନ ରଖିଛି କଂଗ୍ରେସ, ଆମେ ଆଣିଲେ ସବୁ ଦେବୁ ଘରକୁ ଘର କହିଥିଲେ। କେତେ ଲୋକଙ୍କୁ ଦେଲେ? ଦରଦାମ ସବୁ ନିୟନ୍ତ୍ରଣ କରିବୁ କହିଥିଲେ 100 ଦିନ ଭିତରେ। ଗଲେ କୁଆଡ଼େ? ହବାଇ ଚପଲ ପିନ୍ଧିଥିବା ଲୋକକୁ ହବାଇ ଜାହାଜରେ ନେବୁ ବୋଲି କହିଥିଲେ। ହବାଇ ଜାହାଜର ଦାମ କେତେ ହେଲାଣି ବର୍ତ୍ତମାନ ଟିକେଟ୍? ତ ଯାହା ଯାହା ପ୍ରତିଶ୍ରୁତି, ଯେଉଁ ଦିବା ସ୍ୱପ୍ନ ଦେଖିଲେ 2014 ମସିହାରେ ନିର୍ବାଚନକୁ ଆସିବା ପୂର୍ବରୁ, ତାପରେ କହିଲେ ଯୁବକମାନଙ୍କୁ ଠେଲା ମେ ପକୋଡ଼ି ବେଚ। ଇଏ ହେଉଛି ତାଙ୍କର ନ୍ୟାୟ, ଇଏ ହେଉଛି ତାଙ୍କର ଦେଶ ପ୍ରତି, ଯୁବକମାନଙ୍କ ପ୍ରତି ହେଉଛି ତାଙ୍କର ଆଶ୍ୱାସନା।
ତାହେଲେ ଭାରତ ବିକାଶ କରିଛି ବୋଲି, ମହାଶକ୍ତି ବନିଛି ବୋଲି ଆପଣ ମାନନ୍ତି ନାହିଁ?
କୋଉଠି ମହାଶକ୍ତି ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ଭାରତ ଦେଶର ପ୍ରଧାନମନ୍ତ୍ରୀ, ସେତେବେଳେ ଭାରତ ମହାଶକ୍ତି ହେଇସାରିଥିଲାଣି। ସେତେବେଳେ ସେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ପାୱାର କେଉଁଟା ସେ ଦେଖେଇ ସାରିଥିଲେଣି।
ପାକିସ୍ତାନ ସହିତ ଲଢ଼ୁଛନ୍ତି। ଆରେ, ପାକିସ୍ତାନକୁ ତ ଇନ୍ଦିରା ଗାନ୍ଧୀଙ୍କ ସମୟରେ କଂଗ୍ରେସ ସରକାର ଦୁଇ ଟୁକୁଡ଼ା କରିକି ଗୋଟେ ଟୁକୁଡ଼ା ପରେ ବାଂଲାଦେଶ କରିଦେଲା। ଏଇଟା ହେଉଛି ସେଇ କଂଗ୍ରେସ। "भारत के साथ जो लगेगा, किसको बर्दाश्त नहीं किया जाएगा।" ଏଇଟା ହେଲା ଇନ୍ଦିରା ଗାନ୍ଧୀ ଡାୟଲଗ, ଏଇଟା ହେଲା କଂଗ୍ରେସର ଡାୟଲଗ। ଆଜି ଲୋକମାନଙ୍କର ଡାୟଲଗ, ଏଇଟା ହେଉଛି ଆମର ଡାୟଲଗ। हिंदुस्तान में इतना लोग हैं जो कोई दूसरे आदमी आके हमको आंख दिखा के देख ले, हम चुप होकर बैठ जाएं? जान जाए, लेकिन लड़ाई करना नहीं छोड़ेंगे हम।
ତାହେଲେ ଏ କଂଗ୍ରେସର ଜୋଶ ଏବେ ବି ରହିଛି।
यही कांग्रेस। जरूर रहेगा। ये देश को आज़ादी दे के आए महात्मा गांधी जी ने, पंडित नेहरू जी ने, सरदार पटेल जी ने, मौलाना आज़ाद जी ने।
ଆଜ୍ଞା ଆଜ୍ଞା
कितने लोग जेल में रहे साल साल भर, କୁଆଡ଼େ ଗଲେ ସେ ସବୁ? ଦେଶକୁ ଆଣିଛୁ ଆମେ। କିଏ ଆସିବ 5 ବର୍ଷ 10 ବର୍ଷ କ'ଣ ରାଜନୀତି କରିଗଲେ, ରହିଗଲେ, କ'ଣ ସେମାନଙ୍କର ଭାରତ ମଜବୁତ ହେଇଗଲା?
ଆଜ୍ଞା, ସେ ରାଜନୀତି ତ ରାହୁଲ ଗାନ୍ଧୀ କରୁଛନ୍ତି ରାଷ୍ଟ୍ରୀୟ ସ୍ତରର, ଆପଣ ଓଡ଼ିଶାର ରାଜନୀତି ସମ୍ଭାଳୁଛନ୍ତି। ଓଡ଼ିଶାର ଯଦି ଆମେ ପୃଷ୍ଠଭୂମି ଦେଖିବା, 24 ବର୍ଷର ଏଠି ଅପରାଜୟ ସରକାର ନବୀନ ପଟ୍ଟନାୟକ, ତାଙ୍କର ଅପରାଜୟ ନେତୃତ୍ୱ ରହିଛି। ଯଦି ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର ଅଲ୍ଟରନେଟିଭ, ଆପଣ କ'ଣ ଦେଖନ୍ତି?
ସେ କ'ଣ କରିଛନ୍ତି ଓଡ଼ିଶା ପାଇଁ? ନବୀନ ବିଜେଡି ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ 24 ବର୍ଷ ବର୍ତ୍ତମାନ ହେଇଗଲା ଓଡ଼ିଶାରେ।
ବିଜେଡି ସରକାର କିଛି କରୁନି।
2001ରୁ 2009 ପର୍ଯ୍ୟନ୍ତ ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ ସେଥିରେ କାମ କରିଛନ୍ତି। ଏ ଶାସନ ଦାୟିତ୍ୱ ରହୁଛି ନବୀନ ବାବୁଙ୍କ ନେତୃତ୍ୱରେ। ଆପଣ ମୋତେ ଖାଲି ଗୋଟେ କଥା ବୁଝେଇଦେଲେ, କେତେଟା ଇଣ୍ଡଷ୍ଟ୍ରି ଆସିକିରି ଓଡ଼ିଶାରେ ରହିଲା? ଜବାବ ଦେଇଥିଲେ 2930 ଟଙ୍କା ଦେବୁ ଆମେ ଧାନ କୁଇଣ୍ଟାଲ ବୋଲିକି। ଆଜି ପର୍ଯ୍ୟନ୍ତ ଦେଇପାରିଲେ ବିଜେଡି ସରକାର? କହିଥିଲେ 2 ଲକ୍ଷ ଯୁବକୁ ଚାକିରି ଦେବୁ ବୋଲି ବର୍ଷକୁ ବର୍ଷ, ଦେଇପାରିଲେ? ଦେଇପାରିଲେ ନାହିଁ। ଚାଷୀମାନଙ୍କୁ କହିଥିଲେ 35% ଜଳସେଚନ କରିବୁ 314 ବ୍ଲକରେ, କୁଆଡ଼େ ଗଲା ସେ ଆବାସ?
କାଳିଆ ଯୋଜନା କରିଛନ୍ତି।
କହିଲି ପରା, ଯୋଜନା ଉପରେ ଯୋଜନା ଉପରେ ଯୋଜନା ଘୋଷଣା କରିବାରେ ଏକ୍ସପର୍ଟ ବିଜେଡି ସରକାର।
ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ଏଠିକି ଆସୁଛନ୍ତି। ମେକ୍ ଇନ୍ ଓଡ଼ିଶା କରିଛନ୍ତି।
ଯେତେବେଳେ ନିର୍ବାଚନ ଆସିଯାଏ, ସେମାନେ ବିଦେଶ ଯାଆନ୍ତି, ସେମାନେ ବମ୍ବେ ଯାଆନ୍ତି, ସେମାନେ ଦିଲ୍ଲୀ ଯାଆନ୍ତି।
Infrastructure development.
କୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ?
ମନ୍ଦିର ମାନଙ୍କର ଉନ୍ନତି।
କଂଗ୍ରେସ ସରକାର ସମୟରେ ଯାହା ହେଇଥିଲା, ଯେତେ ସ୍ପିନିଂ ମିଲ୍ ଥିଲା, ଯେତେ ଇଣ୍ଡଷ୍ଟ୍ରି ଥିଲା, ଗୋଟେ ପରେ ଗୋଟେ ପରେ ବନ୍ଦ ହେଉଛି।
ନୂଆ ନୂଆ ଇଣ୍ଡଷ୍ଟ୍ରି ବି ଆସୁଛି।
କୋଉ ଇଣ୍ଡଷ୍ଟ୍ରିଟା ଏଠି କରିଛନ୍ତି? କେତେ ଲୋକ ଯୁବକୁ ଚାକିରି ପାଇଛନ୍ତି? ଲକ୍ଷ ଯଦି ଏଠି ଇଣ୍ଡଷ୍ଟ୍ରି ଥାନ୍ତା ଆଉ ମାନେ ଚାକିରି ପାଇଥାନ୍ତେ ଯୁବକମାନେ, କାହିଁକି ଦଦାନ ଖଟିବା ପାଇଁ 30 ଲକ୍ଷ ଲୋକ, 40 ଲକ୍ଷ ଲୋକ ବର୍ଷକୁ ଯାଉଛନ୍ତି ଓଡ଼ିଶା ବାହାରକୁ?
ସ୍ୱାସ୍ଥ୍ୟ ଶିକ୍ଷାରେ ବହୁତ କିଛି ଇନଭେଷ୍ଟମେଣ୍ଟ ହେଉଛି।
ସ୍ୱାସ୍ଥ୍ୟ ସେବାରେ ସମସ୍ତଙ୍କୁ ଦୁର୍ନୀତିରେ ଭରି ରହିଥିବା ବିଜେଡି ସରକାର। ମାଇନ୍ସ ସ୍କାମରେ ଦୁର୍ନୀତିରେ ବୁଡ଼ି ରହିଥିବା ବିଜେଡି ସରକାର।
କିନ୍ତୁ
ଚିଟ୍ ଫଣ୍ଡ ସ୍କାମରେ ବୁଡ଼ି ରହିଥିବା ବିଜେଡି ସରକାର।
ନାଇଁ।
ଆଦିବାସୀମାନଙ୍କର ଜମି କିଣାରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର। ଆପଣ ଯେଉଁ ବିଦ୍ୟୁତ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର କରିବାରେ 20,000 କୋଟି ଟଙ୍କା ଦିଆହେଇଥିଲା, ଟାଟା କହୁଛି ମୁଁ 5,000 ପାଇଛି, ବାକି 15,000 କୋଟି ଟଙ୍କା ଗଲା କ'ଣ ହିସାବ ଦେବେ? 4.5 କୋଟି ଓଡ଼ିଆ ଲୋକ ମାଗୁଛନ୍ତି ହିସାବ ନବୀନ ପଟ୍ଟନାୟକ ବିଜେଡି ସରକାରକୁ।
ନାଇଁ।
ଦମ ଅଛି, ହିସାବ ଦିଅ। 25 ବର୍ଷ ରାଜନୀତି କରିଛ, କ'ଣ କରିଛ ଓଡ଼ିଶାବାସୀଙ୍କ ପାଇଁ?
ବିଜୁ ସ୍ୱାସ୍ଥ୍ୟ କାର୍ଡ, କାଳିଆ ଯୋଜନା, 5T ଯୋଉ ଡେଭଲପମେଣ୍ଟ ହେଇଛି ସ୍କୁଲର, ଏଗୁଡ଼ା ରାସ୍ତାଘାଟ ଯୋଉ ବନୁଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ଆପଣଙ୍କୁ ଏଇଟା ଦେଖାଯାଉନି?
ମୁଁ କହିଲି ପରା, ଯେତେବେଳେ ନିର୍ବାଚନ ଆସିଯାଏ ଶୁଣନ୍ତୁ, ଏଇଟା ଯେକୌଣସି ସରକାରରେ ସରକାର ରହିଲେ ସେ କରିବେ। କାଲି ଯଦି ଆପଣ ବି ସରକାର ଏଠି ବସିବେ, ତାହେଲେ ଆପଣ ବି କରିବେ। ରୋଡ଼ ରାସ୍ତା ପାଇଁ କ'ଣ ଯେଉଁ ସରକାର ଥିଲା ସେ କରୁନଥିଲେ ନା ଏଇଟା ନୂଆ କରୁଛନ୍ତି? ନା, ଇଲେକ୍ଟ୍ରିକ୍ ଖମ୍ବଟେ ଲଗେଇଦେଲେ କ'ଣ ଏଇଟା ଡେଭଲପମେଣ୍ଟ? ଆଜି ବି ଆଜି ବି ଓଡ଼ିଶାରେ ଗୋଟେ ଗୋଟେ ଜାଗାରେ ଲୋକେ, କହିଲି ପୁରା 16 ଲକ୍ଷ ଲୋକ ଖାଇବାକୁ ପାଉନାହାନ୍ତି ଗୋଟେ ଓଳି।
25 ବର୍ଷରେ ଯେତିକି ଡେଭଲପମେଣ୍ଟ
This is Odisha headed by BJD. ଯେଉଁ ଜାଗାରେ ଆପଣ ସ୍କୁଲ ମାନଙ୍କୁ ଯିବେ, ଦେଖିବେ 12,000ରୁ ସ୍କୁଲ ଅଧିକ ବନ୍ଦ ହେଇସାରିଲାଣି, 60,000 ଶିକ୍ଷକ ନାହାନ୍ତି ସ୍କୁଲରେ, ୟୁନିଭର୍ସିଟିରେ, କଲେଜରେ ଯେତେବେଳେ ଦେଖିବେ ମାନେ ଷ୍ଟାଫ୍ ନାହାନ୍ତି। ଏଇ ହେଉଛି ଓଡ଼ିଶା। ଏମାନଙ୍କ ଗୁଣାତ୍ମକ ଶିକ୍ଷା ଦେବା ନାଁରେ ଆଜି ପର୍ଯ୍ୟନ୍ତ କାହିଁକି ଏସବୁ କରିପାରିଲେ ନାହିଁ?
ତାହେଲେ ଅଲ୍ଟରନେଟିଭ ଆପଣ ମାନୁଛନ୍ତି?
ନିଶ୍ଚିତ ଭାବରେ ଓଡ଼ିଶାବାସୀ କହିବେ। ଓଡ଼ିଶାବାସୀ ଦୁର୍ନୀତିରେ ମୁକ୍ତ କରିବା ପାଇଁ ନବୀନ ପଟ୍ଟନାୟକ ସରକାରକୁ ବାଦ ଦେବେ। ଯେମିତି କମ୍ୟୁନିଷ୍ଟ ସରକାରର ପତନ ହେଲା 24 ବର୍ଷରେ, ଏହି ପ୍ରକାର ଭାବରେ ପତନ ହେବ ବିଜେଡି ସରକାର 24 ବର୍ଷରେ ଏବଂ ଏଥିରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ କଂଗ୍ରେସ ସରକାର ହିଁ ପ୍ରତିଷ୍ଠା ହେବ।
ତାହେଲେ ଯୋଉ ଆପଣ କହୁଥିଲେ 9ରୁ 90, ସେଇ ସେଇଥିରେ stick
ନିଶ୍ଚିତ ଭାବରେ 9ରୁ 90, 9ରୁ 90, ମିଶନ 90। ଆପଣ ଜାଣିଥିବେ, 1990 ମସିହାରେ ଏଠି ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ।
ହୁଁ ହୁଁ
ସେତେବେଳେ ଆମର 10 ଜଣ ବିଧାୟକ ଥିଲେ। ସମସ୍ତେ କହୁଥିଲେ, ଆମେ କହିଲା ବେଳକୁ ସବୁ ଲୋକ ତାତ୍ସଲ୍ୟ କରୁଥିଲେ ଆମକୁ। ଜାନକୀ ବାବୁ ସେତେବେଳେ ଥିଲେ ପିସିସି ସଭାପତି, ମୁଁ ଥିଲି ଯୁବ କଂଗ୍ରେସ ସଭାପତି। ମୁଁ ଏମପି ହେଇକି ଯାଇଥାନ୍ତି ସେତେବେଳକୁ, ମୋତେ ସେଠୁ ଯୁବ କଂଗ୍ରେସ ସଭାପତି ଭାବରେ ପଠାଇଥାନ୍ତେ। ଏବଂ ଲୁଲୁ ବାବୁ ଥିଲେ, ସ୍ୱର୍ଗତ ଲୁଲୁ ବାବୁ ଏଠି ଥିଲେ ଛାତ୍ର କଂଗ୍ରେସ ସଭାପତି। ଆମେ ବସି ସାରା ଓଡ଼ିଶା ଯାକ ଯେଉଁ ମୁଭମେଣ୍ଟ କରିକି ଆରମ୍ଭ କଲୁ, ପୁଣି ଓଡ଼ିଶାବାସୀ କଂଗ୍ରେସକୁ ଗ୍ରହଣ କଲେ ଏବଂ ପୁଣି ଥରେ ବିଜୁ ବାବୁଙ୍କୁ ସେଠୁ ହରାଇବାକୁ ପଡ଼ିଥିଲା ଏବଂ ଆମର ଯେଉଁଟା ଥିଲା 95ରେ ଜାନକୀ ବାବୁଙ୍କ ନେତୃତ୍ୱ ଏଠି ସରକାର ଗଠନ ହେଇଥିଲା। ଇଏ ହେଉଛି ଓଡ଼ିଶାବାସୀ। ମୁଁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ, ଯେଉଁମାନେ କି ପରିବର୍ତ୍ତନ କରିବା ଜାଣିଛନ୍ତି। ବହୁତ ଶିଖିଲେ, ସହିଲେ, ଯାହା
ବହୁ ବହୁ ପରିବର୍ତ୍ତନ ସହ କଂଗ୍ରେସରେ ବି ପରିବର୍ତ୍ତନ ହେଇଛି। ଯୋଉ ଲୁଲୁ ବାବୁଙ୍କ କଥା କହୁଛନ୍ତି, ତାଙ୍କ ପରିବାର ଆଜି ବିଜେପିରେ ଅଛି। ବଡ଼ ବଡ଼ ଲିଡର ଆପଣଙ୍କୁ ଛାଡ଼ିକି ଯାଉଛନ୍ତି।
It's okay.
ଗୋଟେ କଥା କ'ଣ ହୁଏ ଦେଖନ୍ତୁ, ସଦା ସର୍ବଦା କଂଗ୍ରେସ ନେତା ତିଆରି କରିଥାଏ।
ତିଆରି କରିବେ, ଅଲଗା ଦଳରେ ଯାଇ ସେମାନେ ରୁଲ୍ କରିବେ।
ଯେତେବେଳେ ଆମେ ତିଆରି କରିକି ଛାଡ଼ୁ, କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଅନ୍ୟ ଦଳକୁ ଚାଲିଯାଆନ୍ତି।
ତାହେଲେ ଏଇ କଂଗ୍ରେସଟା କ'ଣ ନେତା ତିଆରି କରିବା ଟ୍ରେନିଂ ସେଣ୍ଟର ବନିଯିବ?
ନିଶ୍ଚିତ ଭାବରେ। ଅନ୍ୟମାନେ କିଏ?
ରୁଲ୍ କରିବନି।
ବିଜୁ ବାବୁ ଏଠୁ କ'ଣ କଂଗ୍ରେସରେ ନଥିଲେ ନା? ସେ ପରା ବିଜୁ ବାବୁ ପରା ପ୍ରଥମ ମାନେ ମୁଖ୍ୟମନ୍ତ୍ରୀ କଂଗ୍ରେସ ଦଳର। ଆଉ ଯେଉଁ ଯାହାର ଯେଉଁଠି ଅସୁବିଧା ହେଲା, ସେମାନେ ଚାଲିଯାଉଛନ୍ତି। କିନ୍ତୁ କଂଗ୍ରେସ ଦଳ ଯେଉଁ ମହାସମୁଦ୍ର, ମହାପାର୍ଟି, 100 ବର୍ଷର ପୁରୁଣା ପାର୍ଟି। କିଏ ବାଲ୍ଟିଏ ପାଣି ନେଇଗଲେ କ'ଣ ସମୁଦ୍ର ପାଣି ଉଣା ହେଇଯାଉଛି?
ଏହା କହି ଆପଣ ଆତ୍ମସନ୍ତୁଷ୍ଟ?
କାହିଁକି ଆତ୍ମସନ୍ତୋଷ? Will see the result. People of Odisha will take the decision.
ଆଜ୍ଞା, ଏଇ ରେଜଲ୍ଟ କଥା ଯେଉଁ କହୁଛନ୍ତି, ମାନେ ନିର୍ବାଚନ ଲଢ଼ିବା ପୂର୍ବରୁ ସିଟ୍ ଘୋଷଣା, କଂଗ୍ରେସ ବିଜେପି ସିଂହଭାଗ ସିଟ୍ ଘୋଷଣା କରିସାରିଲେଣି, ଆପଣ 47 8ରେ ଅଟକିଛନ୍ତି। କୁହାହେଉଛି ଯେ କଂଗ୍ରେସକୁ ପ୍ରାର୍ଥୀ ମିଳୁନାହାନ୍ତି ଆଜିର ଡେଟ୍ରେ।
ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, 147 ବିଧାନସଭା ପାଇଁ ଆମକୁ 3700 କ୍ୟାଣ୍ଡିଡେଟ୍ ଆମକୁ ଆପ୍ଲିକେସନ୍ ଦେଇଛନ୍ତି ଏବଂ 21ଟା ପାର୍ଲାମେଣ୍ଟ ପାଇଁ 780ଟା ସିଟ୍, 780ଟା କ୍ୟାଣ୍ଡିଡେଟ୍ ଆମକୁ ଆପ୍ଲାଏ କରିଛନ୍ତି।
କାହିଁ ଡିକ୍ଲେୟାର କାହିଁ ହେଇପାରୁନି ପ୍ରାର୍ଥୀ?
ଡିକ୍ଲେୟାର କେବେ ଦରକାର କି? ନିର୍ବାଚନ ନୋମିନେସନ୍ ଫାଇଲ୍ ଆଗରୁ ଘୋଷଣା କରିବା କଥା ପ୍ରାର୍ଥୀ।
ଗୋଟେ ଚର୍ଚ୍ଚା ଚାଲିଛି ଯେ ବିଜେପି ବିଜେଡି ଯେଉଁ ମେଣ୍ଟ, ତାରି ଉପରେ ଆଶା ବାନ୍ଧିଥିଲା କଂଗ୍ରେସ।
ଆମେ କାହିଁ ସେମାନଙ୍କୁ ଆଶା କରିଯିବୁ?
ଇମ୍ପୋର୍ଟାଣ୍ଟ ନେତା ଆସିବେ, ଆମେ ନେଇ ତାଙ୍କୁ Ticket ଦେବୁ।
No chance. ଆପଣ ଦେଖିପାରୁନାହାନ୍ତି? 25 ବର୍ଷ ହେଇଗଲା ଓଡ଼ିଶାରେ ସରକାର ନାହିଁ କଂଗ୍ରେସ। କିନ୍ତୁ 25 ବର୍ଷର ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ଆଜି ପାହାଡ଼ ପରି କଂଗ୍ରେସ ଦଳ ପଛରେ ଠିଆ ହେଇଛନ୍ତି। ଛାଡ଼ିକରି ଯାଉନାହାନ୍ତି।
ଛାଡ଼ି ଯାଉ
ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି।
ସେଇ ଲଢ଼େଇ କରିବା ପାଇଁ ଯେଉଁ ଠିଆ ହେଇଛନ୍ତି ଲିଡରମାନଙ୍କୁ ଟିକେଟ୍ ମିଳୁନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି ଯେ ୱିକ୍ କ୍ୟାଣ୍ଡିଡେଟ୍ ଦିଆହେଇଛି, ଯେଉଁ 47ଟା ସିଟ୍ରେ ଦିଆହେଇଛି। ଯେମିତି ବ୍ରହ୍ମପୁର କଥା, ରଶ୍ମି ରଞ୍ଜନ ପଟ୍ଟନାୟକଙ୍କୁ ଆପଣ ଟିକେଟ୍ ଦେଲେ, ସେ ପଣ୍ଡା ବାବୁ ଆପଣଙ୍କର ଛାଡ଼ି ଚାଲିଗଲେ। ସେମିତି ଆପଣ ଲୋହିସିଙ୍ଗାରେ ଆପଣ ମହାନନ୍ଦାଙ୍କୁ ଟିକେଟ୍ ଦେଲେନି, ତାଙ୍କର ଗୋଟେ ଅସନ୍ତୁଷ୍ଟ ରହିଛି।
ଦଳର କଥା, ଅସନ୍ତୋଷ କଥା କି ସନ୍ତୋଷ କଥା, ସେଟା ଆମ ଦଳୀୟ କଥା। ଆମେ ସେଟା ବସିକରି ଆମେ ସମାଧାନ କରିଦେବୁ। କୌଣସି ଜାଗାରେ ୱିକ୍ କ୍ୟାଣ୍ଡିଡେଟ୍ ଦିଆହେଇନି। ରେଜଲ୍ଟ ବାହାରିଲେ ଆପଣମାନେ ଜାଣିପାରିବେ।
ଜିତିବେ ସମସ୍ତେ ସେମାନେ?
ନିଶ୍ଚିତ ଭାବରେ, ନହେଲେ 9ରୁ 90 ହେବ କେମିତି?
ପାରାଚ୍ୟୁଟ୍ରେ ଯେଉଁମାନେ ଲ୍ୟାଣ୍ଡ କରୁଛନ୍ତି?
ପାରାଚୁଟ୍ ସାଙ୍ଗେ ନାହିଁ।
ପାରାଚ୍ୟୁଟ୍ରେ ଯେଉଁ ଲ୍ୟାଣ୍ଡ, ତାଙ୍କୁ ଟିକେଟ୍ ଦିଆହେଉଛି।
ଦେଖନ୍ତୁ, କହିଯାଉଛି ମୁଁ, ଯୋଉଠି ଯୋଉ ଜାଗାରେ ଯୋଉ ଲୋକର ଫେମସ୍, ପାରାଚୁଟ୍ରୁ ଆସିଲେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ, ଯୋଉ ଜାଗାରେ ଗୋଟେ ଫିଲ୍ମ ଷ୍ଟାର ଅମିତାଭ ବଚ୍ଚନ ଯାଇକି ଠିଆ ହେଲେ, ସେ ସାଙ୍ଗେ ସାଙ୍ଗେ କେମିତି ଜିତିଗଲେ?
ପ୍ରଗତି ତିର୍କୀଙ୍କ କଥା କୁହାଯାଉଛି।
ସେଲିବ୍ରିଟିଜ୍।
ସେଲିବ୍ରିଟି ମାନେ ଜିତିବେ, ନେତାମାନଙ୍କର ଯେଉଁମାନେ ଆପଣଙ୍କ ପାଇଁ
ସେଲିବ୍ରିଟି ଜିତୁଛନ୍ତି, ଆମର କ୍ରିକେଟ ପ୍ଲେୟାର ଜିତୁଛନ୍ତି, ହକି ପ୍ଲେୟାର ଜିତୁଛନ୍ତି, ଫିଲ୍ମ ଷ୍ଟାର ଜିତୁଛନ୍ତି। ଯେଉଁମାନେ ପପୁଲାର, ସେମାନେ ଜିତିକିରି ଆସୁଛନ୍ତି।
ଯିଏ ଆପଣଙ୍କ ପାଇଁ କି ଲହୁ ଲୁହ ଢାଳି ବର୍ଷ ବର୍ଷ ଧରିକି ଆପଣଙ୍କର ଫିଲ୍ଡରେ ରହିଛନ୍ତି, ସେମାନଙ୍କୁ ଆପଣ ଟିକେଟ୍
ଆଜ୍ଞା, ଏଠି ତ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ଅଛନ୍ତି। 147 ସିଟ୍ରେ କାହାକୁ ଦେବେ ଆପଣ ଟିକେଟ୍? ଭାରତ ଦେଶ ସ୍ୱାଧୀନରେ ହଜାର ହଜାର
କ୍ରାଇଟେରିଆ କ'ଣ ଆପଣଙ୍କର? କ୍ରାଇଟେରିଆ କ'ଣ ଟିକେଟ୍ ଦେବାର?
ଆମର ଗୋଟେ ସର୍ଭେ ଟିମ୍ ଆସିଛି, ଗୋଟେ ପ୍ରବଣ ଟିମ୍ ପଠେଇଛନ୍ତି AICC। ସେ ଟିମ୍ ଆସିକରି 4-5 ମାସ ହେଲାଣି ଏଠି କାମ କରୁଛନ୍ତି। ଏଠି ସାର୍ ଆମର ଯେଉଁଟା ସେଣ୍ଟର ଖୋଲା ହେଇଛି, 60 ଜଣ ଏଠି କାମ କରୁଛନ୍ତି କଂଗ୍ରେସ ଅଫିସରେ। ସବୁ ରେକ୍ଟିଫାଏ କରିବା, କେଉଁ ବ୍ଲକରେ କେଉଁ ବୁଥରେ କିଏ କିଏ ଗଲା, କିଏ କିଏ ଆସିଲା, ସବୁ A to Z details ସବୁ ଆମ ପାଖକୁ ରିପୋର୍ଟ ଆସୁଛି।
କନ୍ଧମାଳର ଭୀଷ୍ମ ମହାପାତ୍ର ବି କୁଆଡ଼େ ଆପଣଙ୍କ ସର୍ଭେରେ ନମ୍ବର 1 ଥିଲେ, 5 ବର୍ଷ ଧରି ସେ
ସର୍ଭେ କଥା ଆଜ୍ଞା, ସେଟା ଦିଲ୍ଲୀ କରୁଛନ୍ତି, ମୁଁ ଆମ ପାଖରେ ରିପୋର୍ଟ।
ନାଇଁ, ତାଙ୍କୁ ଆପଣ ଟିକେଟ୍ ଦେଲେନି।
ଟିକେଟ୍ କେ ବ୍ୟକ୍ତିଗତ କଥାକୁ ଆପଣ କାହିଁ ଯାଉଛନ୍ତି? ଯେତେ ୱିନେବିଲିଟି ଦେଖାହେଉଛି, ଆମର ଫାର୍ଷ୍ଟ କ୍ରାଇଟେରିଆ ହେଉଛି ୱିନେବିଲିଟି।
ସେ ୱିନ୍ କରିନଥାନ୍ତେ।
କ'ଣ କରିତେ ସେଟା CC decide କରେ। ଏଠି ମାନେ PC କିମ୍ବା ଆମେ ନିଜେ ଡିସାଇଡ୍ କରୁନୁ।
ଆପଣଙ୍କର ମତ
କୌଣସି ପ୍ରାର୍ଥୀରେ ଯେଉଁ ଯେଉଁ ନାଁ ଯାଏ, ଆମେ ସବୁ ଜିଲ୍ଲା ସଭାପତି ମାନଙ୍କୁ ମାଗିଥିଲୁ, ବ୍ଲକ ସଭାପତି ମାନେ ନାଁ ଦେଇଥିଲେ। ତିନି ତିନିଟା ନାଁ ସମସ୍ତେ ମୋ ପାଖକୁ ପଠେଇଦେଲେ। ତିନି ତିନିଟା ନାଁ ଯାକ ଆମେ ସେଠି ଯାଇକି ଦେଇକିରି ଆସିଲୁ। ଦେଇକିରି ଆସିଲା ପରେ ସେଠି ଆଗରେ ସ୍କ୍ରିନିଂ କମିଟି ହୁଏ। ସେ ତିନିଟାରୁ ସ୍କ୍ରିନିଂ କମିଟି ହେବ, ତାପରେ ସେଠି ବସିକି ସେମାନେ ନିଷ୍ପତ୍ତି କରିବେ ତାଙ୍କର କମିଟି। ସେଠୁ କ୍ଲିୟର ହେଲା ପରେ ପୁଣି ଯିବ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ। ସେଠି 11 ଜଣ ମେମ୍ବର ହାଇକମାଣ୍ଡ ବସନ୍ତି। ସେଠୁ କ୍ଲିୟର ହେଲା ପରେ ଡିଟେଲ୍ସ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ଉପରେ ଡିସ୍କସନ୍ ହୁଏ, କାହାର ୱିନେବିଲିଟି ଅଛି, କିଏ କ'ଣ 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 ବ୍ୟାକଗ୍ରାଉଣ୍ଡ। ଏଥିରେ ଜଣକ ଲୋକର ଗୋଟେ ଡିସିଜନ ଏଠି ଚାଲେ ନାହିଁ। That is the democracy of the Congress party.
ଆଜ୍ଞା, ପାଙ୍ଗି ଗମାଙ୍ଗ ଫ୍ୟାମିଲି ପାଇଁ କିଛି ଅଛି ଆପଣଙ୍କ ପାଇଁ?
ସେଟା ହାଇକମାଣ୍ଡ ଆଜ୍ଞା, ବହୁତ ବଡ଼ ବଡ଼ ଲୋକମାନେ, ବଡ଼ ବଡ଼ ନେତାମାନେ, ସେଟା ହାଇକମାଣ୍ଡ କଥା, ନ୍ୟାସନାଲ ଲେଭେଲ ଲିଡର।
ଆପଣ ଗୋଟେ ଏକ୍ସେପସନ୍ ନେଇଯାଉଛନ୍ତି।
ସେମାନେ ସମସ୍ତେ ନାଇଁ, ସେଟା ସେମାନେ ହାଇକମାଣ୍ଡ ନିଶ୍ଚିତ ଭାବରେ ଚିନ୍ତା କରିବେ।
ଆଜ୍ଞା, ଆପଣ ପିସିସି ସଭାପତି, ଆପଣ କିଛି ନିଷ୍ପତ୍ତି ନେଇପାରିବେନି? କିଛି କହିପାରିବେନି?
ନାଇଁ, ପିସିସି ସଭାପତି ନିଷ୍ପତ୍ତି ନେଇପାରିବେ, ଯୋଉଟା ନେବା କଥା ନେଇପାରିବେ। କିନ୍ତୁ ମୋଠୁ ସେମାନେ ବହୁତ ବଡ଼ ଆଜ୍ଞା। ସେମାନେ ଓଡ଼ିଶା ଦୁଇ ମୁଖ୍ୟମନ୍ତ୍ରୀ ଥିଲେ। ସାତ ସାତ ଥର ଗମାଙ୍ଗ ବାବୁ ଏଠି ରିପ୍ରେଜେଣ୍ଟ କରିକି ଯାଇଥିଲେ, ସେଠି MP ଥିଲେ। ତାଙ୍କ ସମୟରେ ଆମେମାନେ ଟିକେଟ୍ ପାଇକରି ଏଠିକି MLA ମାନେ MP ହେଇକରି ସମସ୍ତେ ଆମେମାନେ ଆସିଥିଲୁ। ଆମେମାନେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଥିଲାବେଳେ ସେ ଏତେ ବଡ଼ ଲିଡର, ତ ତାଙ୍କ ବିଷୟରେ ମୁଁ କହିବାଟା ଅନୁଚିତ ଆଜ୍ଞା। ସେ ଭାରି ପୂଜ୍ୟ, ମାନେ ପୂଜ୍ୟ ଲୋକ, ସେମାନେ ସିନିୟର ଲୋକ। I am a very small man, small worker of the party. I want to serve the people of the state. ମୋର ଡ୍ରିମ୍ ଗୋଟେ ଆଜ୍ଞା।
ଓଡ଼ିଶାର ଜନସାଧାରଣଙ୍କ ପାଇଁ ମୁଁ ଯଦି କିଛି ଡେଭଲପମେଣ୍ଟ କରିପାରିଲି, ସେଟା ହିଁ ମୋର ସବୁ କିଛି ବୋଲିକିରି ମୁଁ ଚିନ୍ତା କରେ। That's why I come to politics and nothing else.
ଆଜ୍ଞା, ଆପଣଙ୍କର ଯେଉଁ ଚାଲିଛି, ଯାହା ଦଳରେ ବି ଅସନ୍ତୋଷ ଚାଲିଛି, ନେକ୍ସଟ ପର୍ଯ୍ୟାୟ ଯେଉଁ ସିଟ୍ ଘୋଷଣା
ଅସନ୍ତୋଷ ଫସନ୍ତୋଷ ବହୁତ ଜାଗାରେ ହୁଏ। ଆପଣ ବିଜେପିକୁ ଯାଉନାହାନ୍ତି, କେତେ ଅସନ୍ତୋଷ ଦେଖିବେ। ବିଜେଡ଼ିକୁ ଯାଉନାହାନ୍ତି, କେତେ ଅସନ୍ତୋଷ ଦେଖିବେ। ଆଜି ପୁରା ବିଜେଡ଼ିରୁ ଆସି ଆମକୁ ଜଏନ୍ କରିଛନ୍ତି ଏଠି। ସୋ ଜଣେ ଏତେ ଏତେ କ୍ୟାଣ୍ଡିଡେଟ୍, କିଏ ପାଇଲା ନ ପାଇଲା, ସେଥିରେ ଟିକେ ଏପଟେ ସେପଟେ ହୁଏ, ଏଥିରେ ୱରିଡ୍ ହେବାର କିଛି ନାହିଁ।
ତଥାପି ନେକ୍ସଟ ଫେଜ୍ ପାଇଁ ଆପଣ କିଛି ଆତ୍ମସମୀକ୍ଷା କରିବ ଦଳ, କିଛି ଚେଞ୍ଜ କରିବ?
ନାଇଁ, କରୁଛନ୍ତି ସବୁ। ବର୍ତ୍ତମାନ ଯାହା ଯାହା ବି ହେଉଛି ଟ୍ରାନ୍ସପେରେନ୍ସି। ମୋତେ I am grateful to my leaders of the state. କେହି ଜଣେ ଲୋକ ବି ଏଇକାକୁ ଟିକେଟ୍ ଦିଅ, ତାକୁ ଟିକେଟ୍ ଦିଅ, କୌଣସି ଜଣେ ଲୋକ ରେକମେଣ୍ଡ କରିନାହାନ୍ତି ଆଜି ପର୍ଯ୍ୟନ୍ତ। Not a single.
ଆଜ୍ଞା, ନାଇଁ, ଯେଉଁ ଆଉ ଗୋଟେ ଆ ଭିତରେ ଗୋଟେ ବଡ଼ ଅସନ୍ତୋଷ ଦେଖାଦେଇଛି ଜଟଣୀ ଆସନକୁ ନେଇକି। ମାନେ ଆପଣଙ୍କର ପୁରୁଖା ନେତା ତାଙ୍କର ପୁଅମାନଙ୍କୁ ନେଇକି ଅଲଗା ଦଳରେ ଥଇଥାନ କରୁଛନ୍ତି, ତାପରେ କହୁଛନ୍ତି ଯେ ଆମେ କଂଗ୍ରେସରେ ହିଁ ମରିବୁ, କଂଗ୍ରେସରେ ଚିରଦିନ ରହିବୁ, ଆମେ କଂଗ୍ରେସରେ ହିଁ ମରିବୁ। ଏଇ ଯେଉଁ ପ୍ରକାର ଷ୍ଟାଣ୍ଡ ରହିଛି ସୁର
ଦଳୀୟ କଥା ସେଟା, ସେ ସିନିୟର ଲୋକ, ସାତ ଥର ମାନେ senior ଲୋକ।
ତିନି ତିନି ଥର ନୋଟିସ୍ ଦେଲେଣି ସେ।
ବର୍ତ୍ତମାନ ନୋଟିସ୍ ଯାଇଛି, ନୋଟିସର ସେ ରିପ୍ଲାଏ ଦେଇଛୁ। ତା ଉପରେ ଆମେ ଅଲରେଡ଼ି ଦିଲ୍ଲୀକୁ ପଠାଇ ଦେଇଛୁ। ସେ AICC member, Delhi ଯାହା ନିଷ୍ପତ୍ତି ନେବ ସେଇ ହିସାବରେ କାର୍ଯ୍ୟ
କୁହାଯାଉଛି ଯେ ସୁରଙ୍କ ରାଜନୀତି ଆପଣ ପୋଖତ ରାଜନେତା ହିଁ ବୁଝିପାରୁନାହାନ୍ତି, ସେ ଦଳରେ ବୁଲି ବୁଲି ପ୍ରଚାର କରୁଛନ୍ତି ବିଜେଡ଼ି ପାଇଁ।
କହିଲି ଗୋଟେ କଥା, ଏକ୍ସପ୍ଲେନେସନ୍ ଦିଆହେଇଛି। There is a rule and regulation in the Congress party. Congress କନଷ୍ଟିଟ୍ୟୁସନରେ ଯାହା ଆଇନ ଅନୁସାରେ ଅଛି, ସେଇ ହିସାବରେ ହିଁ କାମ ହେବ। ସେ ଯେ କେଉଁ ନା କାହିଁକି, ପାର୍ଟି ବିରୁଦ୍ଧରେ ଯେକୌଣସି ଲୋକ ଗଲେ କାହାକୁ ବରଦାସ୍ତ କରାଯିବ ନାହିଁ। ମୁଁ ସ୍ପଷ୍ଟ ଭାବେ ଆପଣଙ୍କୁ କହୁଛି, ଯେକୌଣସି ବ୍ୟକ୍ତି ହଉ ନା କାହିଁକି।
ଆଜ୍ଞା, ଆକ୍ସନ୍ ହେବ?
ନିଶ୍ଚିତ ଭାବରେ। ଯେଉଁମାନେ ଯଦି ଦଳ ବିରୋଧୀ କାମ କରିବେ, ତାକୁ କେମିତି ଛାଡ଼ିବେ? ସେଥିପାଇଁ ଆମର ଯାହା ଦରକାର ଆମେ ପଠେଇ ଦେଇଛୁ ହାଇକମାଣ୍ଡକୁ।
ଆପଣ କଣ ମାନେ ଆପଣ କ'ଣ ଫିଲ୍ କରୁଛନ୍ତି, ସୁର ରାଉତରାୟ ଦଳ ବିରୋଧୀ କାମ କରୁଛନ୍ତି ନା ନାହିଁ?
I am not the person. ଯାହା ଯେଉଁଟା ଆସିବ, ସେଥିପାଇଁ ଗୋଟେ ଡିସିପ୍ଲିନ୍ କମିଟି ରହିଛି। ସେଥିପାଇଁ ଡିଷ୍ଟ୍ରିକ୍ଟ ଲେଖିକି ଦେବେ। ଡିସିପ୍ଲିନ୍ କମିଟି ଚେୟାରମ୍ୟାନ୍ ଆଉ ଅନ୍ୟ ମେମ୍ବର୍ସ ବସିବେ।
ଆଜ୍ଞା, ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ଯଦି ପଚରାଯାଏ?
ବ୍ୟକ୍ତିଗତ କଥା ଆପଣ ବ୍ୟକ୍ତିଗତ ଆସିଲେ ମୁଁ କହିଦେବି ଆପଣଙ୍କୁ।
ଆଚ୍ଛା, ମୋଦି ଆସିଲେଣି, ବୁଲିକି ଗଲେଣି ଓଡ଼ିଶା, ପ୍ରିୟଙ୍କା, ରାହୁଲ ଆସୁନାହାନ୍ତି।
ଆସିବେ, କାର୍ଯ୍ୟକ୍ରମ ରହିଛି।
କେବେ ଆସିବେ? ଇଲେକ୍ସନ ବେଳେ ତ ସମସ୍ତେ ଆସନ୍ତି।
ସେ କାହିଁ ରାହୁଲ ଗାନ୍ଧୀ ଏବେ ଆସିକି ଯାଇନାହାନ୍ତି ଆମ ଓଡ଼ିଶା? ଆଉ ରାହୁଲ ଗାନ୍ଧୀ ଆସିକରି ଓଡ଼ିଶା ଯାଇକରି ସେପଟେ ଯାଇକି ବୁଲିକରି ଗଲେଣି। ତାଙ୍କର ଭାଷଣ ଦେଇକରି ଗଲେଣି, ସମସ୍ତଙ୍କୁ କହିକରି ବିଜେଡି ଏବଂ ବିଜେପି ଏକ ହେଇକରି କାହିଁକି ଭିଡ଼ ହେଲାନି?
ସେତେ ଭିଡ଼ ହେଲାନି।
ହଜାର ହଜାର ଲୋକ ଦେଖିବେ ରୋଡ଼ ସାଇଡ଼ରେ ସବୁ ପଟେ। ପ୍ରଚାର କରାଗଲା, ଲୋକ ହେଲେନି ବୋଲିକି। ବିଜେଡି ଆଉ ବିଜେପି କ'ଣ କରିବି? ତାଙ୍କର କାମ ହେଲା ମିଥ୍ୟା କହିବାର। ତାଙ୍କର ଅଭ୍ୟାସ ହେଇଛି ପୁରା, ଯେତେ ମାନେ ମିଛ କହିପାରିବ ସେତିକି ଭଲ।
9ରୁ 90 ଆସନ କଥା ଜିତିବା କଥା ଆପଣ କହୁଛନ୍ତି। ଆପଣଙ୍କର ସେନାପତି ଆପଣ ଅଛନ୍ତି, ଆପଣଙ୍କର ସିପାହୀ ଛାଡ଼ି ପଳାଉଛନ୍ତି। ଗଣେଶ୍ୱର ବେହେରା ଗଲେ, ତାପରେ ବଡ଼ ବଡ଼ ନେତା ସବୁ ଆପଣଙ୍କର ଦଳ ଛାଡ଼ି ଚାଲି ଯାଉଛନ୍ତି।
ଦୀର୍ଘ 25 ବର୍ଷ ହେଲା ଆମେ ହାରି ହାରି କରି ଆସିଛୁ। ଓଡ଼ିଶାବାସୀ ସବୁ ଜାଣି ସାରିଲେଣି ଏମାନଙ୍କର କଥା କ'ଣ, ବିଜେଡି ଏବଂ ବିଜେପି ବିଷୟରେ।
ତାଙ୍କୁ ଭୋଟ ଦେଉଛନ୍ତି ସେଥିପାଇଁ?
ଦଉନାହାନ୍ତି, ଦଉଥିଲେ। ବର୍ତ୍ତମାନ ସେମାନେ ଓଡ଼ିଶାବାସୀ ବର୍ତ୍ତମାନ ଠାଣି ନେଲେଣି। ଏଇ ଯେଉଁ ସରକାର ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ଯେ ଡେଭଲପମେଣ୍ଟ କରିପାରିଲାନି, ଯେ ବିକାଶ କରିପାରିଲାନି, ଯେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଲୋକ ପ୍ରତାରଣା କଲା, ସେ ସରକାରକୁ ବର୍ତ୍ତମାନ ଆଉ ରଖାଯିବ ନାହିଁ।
ନାଇଁ,
ଓଡ଼ିଶାବାସୀ ଉଦ୍ଧାର କରିବେ ଏମାନଙ୍କର ହାତରୁ ଓଡ଼ିଶାକୁ।
ନାଇଁ, ଆପଣ ସେନାପତି, ଆପଣଙ୍କ ଯଦି ଶକ୍ତି ନ ରହିବ, ଲୋକ ଛାଡ଼ିକି ପଳେଇବେ, ଆପଣ ନିର୍ବାଚନ ଲଢ଼ିବେ କେମିତି? ଯୁଦ୍ଧ ଲଢ଼ିବେ କେମିତି?
I have lost the war last 25 years. We have lost the war, not the battle. ସେଥିପାଇଁ ମୁଁ କହୁଛି ଆପଣଙ୍କୁ।
ନା, ଅଧିରାଜ ପାଣିଗ୍ରାହୀ ଭଳିଆ ଆପଣଙ୍କ ସପୋର୍ଟର ବି ଛାଡ଼ି ପଳେଇଲେ।
ଆଜ୍ଞା, କାହାର ସପୋର୍ଟ ହେଲେ କ'ଣ? କଂଗ୍ରେସ ପାର୍ଟି ପରା ମୁଁ କହିଲି। କଂଗ୍ରେସ ପାର୍ଟିରେ କିଏ ଗଲେ କିଛି ହେବ ନାହିଁ, କିଏ ଆସିଲେ ଆମର ମାଇଲ ଖୁଣ୍ଟ ବଢ଼େ। ତ ଆମର ଗଲେ ବି ସିଆଡ଼ୁ ବି ଆସୁଛନ୍ତି। କିନ୍ତୁ ଆମର ଯେଉଁ ଅର୍ଗାନାଇଜେସନ୍ ଆମେ ସେଟଅପ୍ କରିଛୁ, ଯେଉଁ ଜାଗାରେ ଆମର ଅର୍ଗାନାଇଜେସନରୁ ଆମର ବେସ୍ ଯେଉଁଟା ଷ୍ଟ୍ରଙ୍ଗ ଅଛି, I am confident. I salute to my workers and leaders of Odisha. 25 ବର୍ଷ ହେଲା ଦମ ଧରିକି ରହିଛନ୍ତି, ବର୍ତ୍ତମାନ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ି ବାହାରିଲେଣି ଗାଁ ଗାଁରେ। ଆପଣ ଏବେ ନେକ୍ସଟ ରିଜଲ୍ଟ ଯେଉଁଟା ହେବ ଆପଣ ଦେଖିବେନି।
ଟିକେଟ୍ କେବେ ଘୋଷଣା ହେବ ଆଜ୍ଞା?
ଆଜ୍ଞା?
ଟିକେଟ୍ କେବେ ଘୋଷଣା ହେବ?
ସେକେଣ୍ଡ ୱିକ୍ ଭିତରେ ହେଇଯିବ ଆଜ୍ଞା ସବୁ।
ସେକେଣ୍ଡ ୱିକ୍ ଭିତରେ ହେଇଯିବ?
ଆଜ୍ଞା।
କଟକ ବାରବାଟୀ ପାଇଁ କ'ଣ କରିବେ?
Not only any one question, any assembly, ସବୁ କିଛି ଆମେ ଯେଉଁଟା ଡିସାଇଡ୍ କରିବାର ଅଛି।
କଟକ ବାରବାଟୀ ମୁକିମଙ୍କର
କ'ଣ ହେଇଛି ଅସୁବିଧା?
ଯଦି ଯୋଉ
ମୁକିମ ବାବୁ ଲଢ଼ିବାର ଅଛି, ଯଦି ସେ ଟିକେଟ୍ ଆପ୍ଲାଏ କରିଛନ୍ତି, ଡିସିଜନ୍ ଯଦି ହେବ, ଟିକେଟ୍ ଡିକ୍ଲେୟାର ହେଲେ ସେ ଲଢ଼ିବେ।
ଲଢ଼ିବେ।
ଟିକେଟ୍ ଯଦି ଡିକ୍ଲେୟାର
କିଛି ଅସୁବିଧା ହେଲେ ତାଙ୍କ ପରିବାର କାହାକୁ ଦେବେ ଟିକେଟ୍?
ଅସୁବିଧା କାହିଁକି ହେବ?
କିଛି ଅସୁବିଧା ହେବାର ନାହିଁ।
ଆପଣ ଯେଉଁ କଥା କହୁଛନ୍ତି, ସବଜୁଡିସ୍ କଥା କହୁଛନ୍ତି ଆପଣ। It is sub judice, we should not discuss about one assembly.
Okay, ଆପଣଙ୍କର ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି କଂଗ୍ରେସର। ଆପଣ 50,000 ଟଙ୍କା ଲେଖା ପ୍ରାର୍ଥୀଙ୍କୁ ମାଗୁଛନ୍ତି ଯେ ହଁ, ଆମକୁ ଆମ ପାଇଁ ଫଣ୍ଡ କ୍ରଞ୍ଚ ରହିଛି ଆମକୁ।
ପ୍ରାର୍ଥୀକୁ ମଗାଯାଇ ନାହିଁ, ସର୍ଟ ଲିଷ୍ଟ କରାହେଇଥିଲା। ସବୁ ପ୍ରାର୍ଥୀକୁ ମୁଁ ଷ୍ଟେଟମେଣ୍ଟ ଦେଇଥିଲି, ଯେଉଁଟା ଏଆଇସିସିର ନିର୍ଦ୍ଦେଶ କ୍ରମେ ଆମେ ସେଟା ନିଷ୍ପତ୍ତି ନେଇଥିଲୁ। ଯେଉଁ ଲୋକର କାପାସିଟି ନାହିଁ ଫାଇଟ୍ କରିବାର, ତାହେଲେ ଆପଣ ସେ ଲୋକମାନଙ୍କୁ ଏପଟେ ସେପଟେ ଯେଉଁ ହେଉଛନ୍ତି।
ଅର୍ଥବଳ ରହିବା ଦରକାର ଫାଇଟ୍ କରିବା ପାଇଁ ଇଲେକ୍ସନ।
Not only ଅର୍ଥବଳ, will power ଥିବା କଥା।
Will power ଥିବା ଦରକାର।
ଜଣେ ଲୋକ ଯଦି ଲୋକଙ୍କର ସେବା କରିବା ପାଇଁ ଯଦି ନ ବାହାରିବ, ସେଲ୍ଫ ଓରିଏଣ୍ଟେଡ୍ ଦେଖିବ।
ତାରା ତାରା ବାହିନୀପତି।
ସେଥିପାଇଁ ଯେଉଁଟା ରଖା ହେଇଥିଲା, ସେ ପଇସା ଯେଉଁମାନେ ଟିକେଟ୍ ନ ପାଇବେ ଫେରସ୍ତ ବି କରାଯିବ, ଆମେ ସ୍ପଷ୍ଟ ଭାବେ କହିଛୁ। ହଁ।
ତାରା ବାହିନୀପତି କହିଲେ ପଇସା ନଥିବାରୁ ଲୋକ ଛାଡ଼ିକି ପଳାଉଛନ୍ତି ଦଳ।
ପଇସା ଆଜ୍ଞା, ପଇସା କଂଗ୍ରେସ ଦଳରେ ନାହିଁ ଠିକ୍।
ଲଢ଼ିବେ କେମିତି ଇଲେକ୍ସନ?
କିନ୍ତୁ ଶୁଣନ୍ତୁ।
ଯେଉଁ ଭଳିଆ ନିର୍ବାଚନ ହେଲାଣି, ଆପଣ ଜାଣନ୍ତି ଆଜିର
ସେଟା ଅଲଗା କଥା, forget about the past.
କେମିତି ଜିତିବେ ଇଲେକ୍ସନ?
ଯେଉଁଠି ନାହିଁ, ଆମର ଯେଉଁ ଲୋକ ଶକ୍ତି ରହିଛି, ଆମର ଯେଉଁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି, ଏଇ ଓଡ଼ିଶାବାସୀଙ୍କର ଯେଉଁ ଆଖିରୁ ଲୁହ ବାହାରୁଛି ଏମାନଙ୍କ ସରକାରର ଅତ୍ୟାଚାରରେ।
ଲାଷ୍ଟ ଇଲେକ୍ସନ 13-14% ଭୋଟ ରହିଥିଲା।
ଲାଷ୍ଟ ଇଲେକ୍ସନ ଆପଣ ଗଲେ କେମିତି ପାଇବେ? ଆପଣ ଦେଖିଛନ୍ତି 77 ଇସ୍ୟୁ। 77ରେ କଂଗ୍ରେସକୁ ହରାଇ ଦେଲେ। ପୁଣି ଆମେ 80ରେ ଆଜ୍ଞା କଂଗ୍ରେସ ସରକାର ଗଠନ କଲୁ। ଏବଂ ପୁଣି 90 ମସିହାରେ କଂଗ୍ରେସକୁ ହରାଇ ଦେଲେ। ପୁଣି 91ରେ କଂଗ୍ରେସ ସରକାର ଗଠନ ହେଲା। କଂଗ୍ରେସ ବହୁତ ଉତ୍ଥାନ ପତନ ଦେଖି ଦେଖିକିରି ଆସିଛି। Nothing new. I am confident again we are going to form the government in Odisha.
ଆଜ୍ଞା, ରାଜନୀତିରେ ଶରତ ପଟ୍ଟନାୟକ ଦଳ ବଦଳକୁ କେମିତି ଦେଖନ୍ତି? ଦଳ
ମୋ ପସନ୍ଦ, ମୋର ବ୍ୟକ୍ତିଗତ ଯଦି କଥା କହିବେ, ମୁଁ ପସନ୍ଦ କରେନି ଆଜ୍ଞା। ଆଜି ଯଦି ଶରତ ପଟ୍ଟନାୟକ କିଏ, ତାହେଲେ କଂଗ୍ରେସ ମୋତେ ରେକଗ୍ନିସନ୍ ଦେଇଛି। ଆଜି ଗାନ୍ଧୀ ପରିବାର ମୋତେ ରେକଗ୍ନିସନ୍ ଦେଇଛି। ଆଜି ମୁଁ ଦୁଇ ଦୁଇ ଥର ଏମପି ହେଲି। ଛାତ୍ର ଜୀବନରୁ ରାଜନୀତି କରିକିରି ମୁଁ ଆସିଲି, ବିଭିନ୍ନ ପଦପଦବୀରେ ରହିକରି, ସାଙ୍ଗଠନିକ ପଦପଦବୀରେ ରହିକରି। ଏଆଇସି ଛାତ୍ର କଂଗ୍ରେସରୁ ଆସି ଯୁବ କଂଗ୍ରେସର ସଭାପତି ହେଲି, ପିସିସିର ଜେନେରାଲ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, PCC ସଭାପତି ହେଲି, ଏଆଇସିସିର ସେକ୍ରେଟାରୀ କରାଗଲା, ଚାରି ଚାରିଟା ଷ୍ଟେଟ୍ର।
ଆପଣ ଭାବୁନାହାନ୍ତି ଏଇଟା ରାଜନୈତିକ ବାଧ୍ୟବାଧକତା? ଆପଣ ବି ଦଳରେ ଲୋକଙ୍କୁ ସାମିଲ କରୁଛନ୍ତି, ଆପଣଙ୍କ ଦଳରୁ ବି ଲୋକ ଯାଉଛନ୍ତି।
ସେଟା ଗୋଟେ ପ୍ରୋସେସ୍ ହେଇଯାଇଛି ଆଜ୍ଞା, ଆଜିକାଲି ସବୁ ଜାଗାରେ, not only ଓଡ଼ିଶା।
କିନ୍ତୁ ଆପଣ ତାକୁ ପସନ୍ଦ କରନ୍ତିନି?
ନାଇଁ, ମୋର ପର୍ସନାଲ ମୁଁ ସପୋର୍ଟ କରୁନି ଆଜ୍ଞା। ଯେଉଁ ଲୋକ, ଯେଉଁ ଦଳ ମୋତେ ରେକଗ୍ନିସନ୍ ଦେଇଛି, ଯେଉଁ ଗୋଟେ ଆଇଡ଼ିଓଲୋଜି ନେଇକିରି ଆମେ ଫାଇଟ୍ କରୁଛୁ, ଦେଶକୁ ଯେଉଁ କଂଗ୍ରେସ ଦଳ ସ୍ୱାଧୀନ କରିକିରି ଆଣିଲା, ଏଇ ଦେଶର ଫାଉଣ୍ଡେସନ ପଣ୍ଡିତ ନେହେରୁ ଯେଉଁ ଜାଗାରେ ଦେଇପାରିଲେ, ଆଜି ଯେଉଁ ଜାଗାରେ ଆଜି ଷ୍ଟିଲ୍ ପ୍ଲାଣ୍ଟ ଯଦି ଓଡ଼ିଶାରେ କିଏ କଲା? କଂଗ୍ରେସ। ଆଜି ହୀରାକୁଦ ଡ୍ୟାମ୍ କିଏ କଲା? କଂଗ୍ରେସ। ଆଜି ପାରାଦୀପ ପୋର୍ଟ କିଏ କଲା? କଂଗ୍ରେସ। ଆଜି ସୁନାବେଡ଼ା ଫ୍ୟାକ୍ଟ୍ରି କିଏ କଲା? କଂଗ୍ରେସ। ଆଜି ନେଲକୋ କିଏ କଲା? କଂଗ୍ରେସ। ଆଜି ଡିଫେନ୍ସ ଫ୍ୟାକ୍ଟ୍ରି ବଲାଙ୍ଗୀରରେ କିଏ କଲା? କଂଗ୍ରେସ। ଏସବୁ କଂଗ୍ରେସ ଯେଉଁ ଡେଭଲପମେଣ୍ଟ ମେଣ୍ଟାଲିଟି ଏବଂ ଡେଭଲପମେଣ୍ଟ ଏବଂ ଲୋକଙ୍କ ପାଇଁ ଯେଉଁ ଚିନ୍ତା କରେ କଂଗ୍ରେସ, ସେଥିପାଇଁ ଆଜ୍ଞା କଂଗ୍ରେସ ଦଳରେ ଲୋକ ସାମିଲ ହୁଅନ୍ତି। ଏବଂ କଂଗ୍ରେସ କୌଣସି ଭେଣ୍ଡିକ୍ଟିଭ ଆଟିଚ୍ୟୁଡ଼ ନେଇକରି ଯାଏ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳିତ ହଉ, ଆଦିବାସୀ ହଉ, ଓବିସି ହଉ, ଯାହା ବି ହଉ, କି ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ପଞ୍ଜାବୀ ହଉ, ଯେକୌଣସି ଧର୍ମ ହଉ, ଆମେ ହେଉଛୁ ଭାରତବାସୀ ଏକ। ଏଇ ଯେଉଁ ଚିନ୍ତାଧାରା, ସେକୁଲାରିଜମ, ତାର ଉପରେ କଂଗ୍ରେସ ବିଶ୍ୱାସ କରେ। ସେଥିପାଇଁ ଭାରତବର୍ଷ ଆଜି ପର୍ଯ୍ୟନ୍ତ ରହିଛି ଏବଂ ରହିବ ଠିକ୍ ଭାବରେ।
କଂଗ୍ରେସ ଯଦି ଜିତେ, କ'ଣ ଆପଣଙ୍କର କମିଟମେଣ୍ଟ ଓଡ଼ିଶା ଲୋକଙ୍କ ପାଇଁ?
ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ହେଉଛି ମୋର ଲକ୍ଷ୍ୟ ଏବଂ ଏଇଟା ହିଁ ନିଶ୍ଚିତ ଭାବରେ ଆମେ ପୂରଣ କରିବୁ।
ଆଜ୍ଞା, କଂଗ୍ରେସର ଆଜିର ଦିନରେ ଆଡ଼ଭାଣ୍ଟେଜ୍ କ'ଣ ଆଉ ସବୁଠୁ ବଡ଼ ଲିମିଟେସନ୍ କ'ଣ?
ଆଡ଼ଭାଣ୍ଟେଜ୍ ଜନସାଧାରଣଙ୍କର ସମର୍ଥନ, ଆଡ଼ଭାଣ୍ଟେଜ୍ ଜନସାଧାରଣଙ୍କର ଆଶୀର୍ବାଦ। ଯୁଆଡ଼େ ଗଲେ ହଜାର ହଜାର ଲୋକ ଯେମିତି ହେଉଛନ୍ତି, ସେଥିରୁ ମୁଁ ଜାଣିପାରୁଛି। ଯେତେବେଳେ ମୁଁ ଆଜ୍ଞା 2000 କିଲୋମିଟର ପଦଯାତ୍ରାରେ ଗଲି ସଭାପତି ହେଲା ପରେ, ମୁଁ ନିଜେ ଦେଖିଛି ଚାଲି ଚାଲି ଗଲାବେଳକୁ ଲୋକମାନେ କେଉଁ ପ୍ରକାର ଭାବରେ ଆମକୁ ଆକୁଣ୍ଠ ସମର୍ଥନ ଦେଇଥିଲେ। ତେଣୁକରି ଯେଉଁ ଯେଉଁ ଜିଲ୍ଲାକୁ ମୁଁ ଯେତେବେଳେ ଯାଉଛି, କୋଉଠି 10,000, କୋଉଠି 15,000 ଲୋକ କାହିଁକି ହେଉଛନ୍ତି ପୁଣି? ତ ସେଥିପାଇଁ ଲୋକମାନଙ୍କର ଯେଉଁ ସମର୍ଥନ ବଢ଼ୁଛି କଂଗ୍ରେସ ଦଳ ପ୍ରତି, ଯେ ବିଜେଡ଼ି ବିଜେପି କରିପାରିଲା ନାହିଁ କିଛି, ଆମେ ଯେଉଁ କଂଗ୍ରେସ ଗ୍ୟାରେଣ୍ଟି ଡିକ୍ଲେୟାର କରିଛୁ, 30 ବର୍ଷରେ ନବୀନ ପଟ୍ଟନାୟକ ସରକାର ଯଦି ଦମ୍ ଥିଲା, କାହିଁକି ଡିକ୍ଲେୟାର କରିପାରିଲେନି? ଆଜି ଆମେ ଦେଇଛୁ ଚାଷୀମାନଙ୍କୁ 3000 ଟଙ୍କା ଦେବୁ କୁଇଣ୍ଟାଲ ୱିଥ୍ ବୋନସ୍।
କମିଟମେଣ୍ଟ କରୁଛନ୍ତି?
ନିଶ୍ଚିତ ଭାବରେ। 30 ବର୍ଷରେ ବିଜେଡ଼ି ବିଜେପି ମିଶିକି 9 ବର୍ଷ କରିପାରିଲେ ନାହିଁ।
ଗାଁରେ ଲୋକ ଜାଣିଲେଣି ଆପଣ ଏତେ ଗ୍ୟାରେଣ୍ଟି?
ନିଶ୍ଚିତ ଭାବରେ। ସେଇଟା ବି ଆଉ କହିଦେଉଛି ଆପଣଙ୍କୁ, 5 ଲକ୍ଷ ଯୁବକୁ ଚାକିରି ଦେବ ମୁଁ ଘୋଷଣା କରିସାରିଛି ଅଲରେଡ଼ି କଂଗ୍ରେସ। ଏବଂ ଯେତେ ଋଣ ନେଇଛି ଚାଷୀମାନେ, ଯେଉଁ ନେଇଛନ୍ତି ଋଣ, ସେସବୁ ଛାଡ଼ କରାଯିବ, ଋଣ ଛାଡ଼ କରାଯିବ ଚାଷୀମାନଙ୍କୁ ଏବଂ ଭତ୍ତା ମଧ୍ୟ ଦିଆଯିବ। ଯୁବକମାନଙ୍କୁ ଯଦି ଚାକିରି ନ ପାଇଛି, ସେଟା ମଧ୍ୟ ସେମାନଙ୍କୁ ଭତ୍ତା ଦିଆଯିବ। ପ୍ରତ୍ୟେକ ଘରରୁ ଜଣେ ମହିଳାକୁ 2000 ଟଙ୍କା ଲେଖିଦେବେ। ଏଇ ସେଣ୍ଟ୍ରାଲଟା ଆମେ କହୁନୁ ବର୍ତ୍ତମାନ, କେବଳ ଓଡ଼ିଶା କଂଗ୍ରେସ ପ୍ରତ୍ୟେକ ଘର ଜଣେ ମୁଖିଆ ମହିଳାଙ୍କୁ 2000 ଟଙ୍କା ଲେଖା ମାସିକ ଦେବ। ଆଉ ଯେଉଁଟା ଥିଲା ଆପଣଙ୍କର ଓଲ୍ଡ ଏଜ୍ ପେନ୍ସନ୍, ବିକଳାଙ୍ଗ ଯେଉଁଟା ଥିଲା ଭତ୍ତା, ଏଇସବୁ ଯେଉଁଟା ରହିଛି, ସେଇଟା ଯେଉଁ 500 ଟଙ୍କା ଦେଉଥିଲେ, ଇଏ ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଯେଉଁ 1000 ଟଙ୍କା କଲେ, 2000 ଟଙ୍କା ଲେଖାଏଁ ଦେବା ପାଇଁ ଆମେ ଘୋଷଣା କଲେ ଏବଂ 25 ଲକ୍ଷ ଟଙ୍କା ହେଲ୍ଥ ସ୍କିମ୍ରେ ସମସ୍ତଙ୍କ ପାଇଁ ଦେବା ପାଇଁ, ସରକାରୀ କର୍ମଚାରୀଠୁ ଆରମ୍ଭ କରି ଯେକୌଣସି ବ୍ୟକ୍ତି ବି ସେତିକି ସେସବୁ ପାଇପାରିବ ବୋଲି ଆମେ ଘୋଷଣା କରିଛୁ। ଆଉ 200 ୟୁନିଟ୍ ବିଜୁଳି ଫ୍ରି ମୁଁ ଆସିଲା ଦିନ ଘୋଷଣା କରିଥିଲି। ଆଉ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ବି ଆମେ ଘୋଷଣା କରିଛୁ। ଯେଉଁଟା କଂଗ୍ରେସ କରେ, ସେଟା କରେ। ଛତିଶଗଡ଼ରେ କୁହାହେଇଥିଲା, ସାଙ୍ଗେ ସାଙ୍ଗେ କରାହେଲା। ଏବେ ବର୍ତ୍ତମାନ ତେଲେଙ୍ଗାନାରେ ଯେଉଁଟା କରାହେଇଛି, ସେଟା ଲାଗୁ କରାଗଲା। କର୍ଣ୍ଣାଟକରେ କଂଗ୍ରେସ ସରକାର ଆସିଲା, ସାଙ୍ଗେ ସାଙ୍ଗେ ଲାଗୁ କରାଗଲା।
ମାନେ ଖାଲି
ଆମର ପ୍ରିୟ ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ଯାହା କହିଛନ୍ତି, ସେଟା ସେ କରୁଛନ୍ତି।
ଖାଲି ଲୋକଙ୍କୁ ଦେଇକି ଭୋଟ ନେବାର ଅଛି ନା କମିଟମେଣ୍ଟ ପୁରା କରିବାର ଅଛି?
କମିଟମେଣ୍ଟ ଭୋଟ ସାଙ୍ଗରେ ନାହିଁ ଆଜ୍ଞା। ଆମେ 25 ବର୍ଷ ହେଲା ନାହିଁ ପରା କଂଗ୍ରେସ।
ମାନେ ଦେଶ, ମାନେ ରାଜ୍ୟକୁ ସ୍ୱାବଲମ୍ବୀ ବନେଇବା, ଯେମିତି କିଛି ଲୋକଙ୍କୁ ଦେବାକୁ ପଡ଼ିବନି।
ଓଡ଼ିଶାର ଲୋକ କୌଣସି ଜାଗାରେ ମୁଣ୍ଡ ନୋଇବା କଥା ନୁହେଁ। ନବୀନ ପଟ୍ଟନାୟକ ସରକାର ଯେମିତି କରୁଛି, ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ। ଆପଣ ଜାଣିଛନ୍ତି, ନବରଙ୍ଗପୁର ଆଉ କେଉଁଝର, ନବରଙ୍ଗପୁର ଆରମ୍ଭ କରି ରାୟଗଡ଼ାଠୁ ଆରମ୍ଭ କରି ମାଲକାନଗିରିଠୁ ଆରମ୍ଭ କରି ଯେଉଁ ଏରିଆରେ 52% ଆଜି ବିଲୋ ପଭର୍ଟି ଲାଇନ୍ରେ ଓଡ଼ିଶାର ଲୋକ ରହିଛନ୍ତି। ଗୋଟେ ଗୋଟେ ଗାଁ ରହିଛି ଏମିତି, ଗୋଟେ ଗୋଟେ ଗାଁ ଯେଉଁ ଗାଁରେ ଆମ୍ବୁଲାନ୍ସର ଶବ୍ଦ ବି ଲୋକେ ଶୁଣି ନାହାନ୍ତି। ଏଇଟା ହେଉଛି ବିକାଶ।
ତ ବିକଶିତ ରାଜ୍ୟର ଆପଣ ଗୋଟିଏ ରୋଡ ମ୍ୟାପ୍ ତିଆରି କରିଛନ୍ତି କଂଗ୍ରେସ।
There is no vision about Odisha. ଆଜି 25 ବର୍ଷ ଭିତରେ ଓଡ଼ିଶା କେଉଁ ଜାଗାରେ ଥାନ୍ତା? ଭିଜନ ନାହିଁ, କିଛି ନାହିଁ, ନଥିଙ୍ଗ।
ମୋର ଶେଷ ପ୍ରଶ୍ନ, ଯେଉଁ ରାଜନୀତିର ଅଲମ୍ପିକରେ ଏଥର କଂଗ୍ରେସ ରାଜ୍ୟରେ କେଉଁଠି ରହିବ? 1, 2, 3?
No 1, 2, 3. We are going to form the government by the blessing of the people of Odisha. Number one.
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ପିସିସି ସଭାପତି ଶରତ ପଟ୍ଟନାୟକ ଆମକୁ ସମୟ ଦେଲେ ଏବଂ କହିଲେ ରାଜ୍ୟକୁ ଗୋଟିଏ ଶ୍ରେଷ୍ଠ ରାଜ୍ୟ ଗଢ଼ି ତୋଳିବା ଲକ୍ଷ୍ୟରେ କଂଗ୍ରେସ ନିର୍ବାଚନ ଲଢ଼ିବ। ଧନ୍ୟବାଦ ସାର୍।
Thank you, ବହୁତ ବହୁତ ଧନ୍ୟବାଦ।